ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆସନ୍ତାକାଲି ସେ ବିଜେପିରେ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଦଳକୁ ଏହା ମଜବୁତ କରିବ ବୋଲି କହିଛି ବିଜେପି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ ମହାଶ୍ୱେତା। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ମହାଶ୍ୱେତା। ଏହାପୂର୍ବରୁ ମିହିର ଦାସ, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି।
ଆସନ୍ତାକାଲି ଯେଉଁ ଅଭିନେତ୍ରୀ, ଯିଏକି ସମଗ୍ର କେବଳ ରାଜ୍ୟ ନୁହେଁ, ଭାରତୀୟ ସିନେ ଜଗତର ଜଣେ ବିଶିଷ୍ଟ ତାରକା ହିସାବରେ ତାଙ୍କର ସୁଖ୍ୟାତି ରହିଛି। ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ତେଣୁ ମହିଳାମାନଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟରେ ସେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଶ୍ରୀମତୀ ରାୟ ଦୁଇଟି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ଗୋଟେ ହେଉଛି ମହିଳା ଏବଂ ମା, ନାରୀ ଜାତିର ସୁରକ୍ଷା ଏବଂ ସିନେ ଜଗତର ପୁନରୁଦ୍ଧାର।
ଆସନ୍ତାକାଲି ବିଜେପିରେ ମିଶିବେ ଅଭିନେତ୍ରୀ ମହାଶ୍ୱେତା। ବିଜେପିରେ ସାମିଲ ହେବା ନେଇ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି ମହାଶ୍ୱେତା। ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ନବେଶ ମହାନ୍ତି।
ମ୍ୟାଡ଼ାମ, ତେଲ ଲୋଡ଼ନ ସଂସାର ଆପଣ ଯେଉଁ ଅଭିନୟ କରନ୍ତି ସିନେ ପରଦାରେ ନିଖୁଣ ଭାବେ ଅଭିନୟ କରନ୍ତି, ସେ ଅଭିନୟକୁ ବର୍ତ୍ତମାନ ଆପଣ ରିଏଲିଟି ବାସ୍ତବରେ ତାକୁ କାର୍ଯ୍ୟକାରୀ କରିବାକୁ ରାଜନୀତିରେ ଆସୁଛନ୍ତି, ଭାବୁଛନ୍ତି କେତେ ସଫଳ ହେବେ ବା କ'ଣ ଆଶା ସେ ନେଇ ରହିଛି ଆପଣ?
ମୋର ସଫଳତା ଅପେକ୍ଷା ମୁଁ ବିଜେପିର ସଫଳତାକୁ ବେଶୀ ଗୁରୁତ୍ୱ ଦେବି। ମୁଁ କ'ଣ ସଫଳତା ପାଇଲି ସେଇଟା ବଡ଼ କଥା ନୁହେଁ। ମୁଁ ଯାହାକୁ ବିଶ୍ୱାସ କରୁଛି, ମୁଁ ଯାହାଙ୍କୁ ସମ୍ମାନ କରୁଛି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଗୋଟେ ବିରାଟ ବଡ଼ ଇନ୍ସପିରେସନ୍। ତାଙ୍କର ଜୀବନୀ ପଢ଼ିଲେ ବା ଆମେ ଦେଖିଲେ ଜାଣିବା, ଯେମିତି ପଙ୍କରୁ ପଦ୍ମ ଫୁଟେ, ସେଇଭଳି ଧୂଳି ମାଟିରୁ ତାଙ୍କ ଜୀବନ ଆରମ୍ଭ କରି ସେ କେଉଁଠି ଆଜି ପହଞ୍ଚିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତା ମାନେ ସେ ଜଣେଇ ଦେଉଛନ୍ତି ଯେ ଭଗବାନଙ୍କ ସୃଷ୍ଟି ହେଉଛି ଗୋଟେ କ'ଣ, ପଙ୍କରେ ଗୋଟେ ପଦ୍ମ ଫୁଟିପାରେ, ପଙ୍କର କୌଣସି ଜିନିଷ ସେ ପଦ୍ମକୁ ଫୁଟିବାକୁ ଅଟକେଇ ପାରେନି ନା। ପଙ୍କର କୌଣସି ଦୁର୍ଗନ୍ଧ ହଉ, ତାର ଚେହେରା ହଉ, ସେ କାଦୁଅ ହଉ, ତାର ପଦ୍ମକୁ ତାର ସୁନ୍ଦରତା
ମଳିନ କରିପାରେ ନାହିଁ। ତେବେ ଯଦି କେବେ ଲୋକଙ୍କ ପାଖକୁ ଆପଣ ଯିବେ, ଲୋକ ଆପଣ ପୂର୍ବରୁ ଆପଣଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ଆପଣ ଗ୍ରହଣ କରିସାରିଛନ୍ତି, ଲୋକ ଭାବୁଛନ୍ତି ଆପଣ କେମିତି ଗ୍ରହଣ କରିବେ, ସାଧାରଣ ଜନତା ଆପଣ କେମିତି ଗ୍ରହଣ କରିବେ?
ସାଧାରଣ ଜନତା ମୋତେ ନିହାତି ଗ୍ରହଣ କରିବେ, କାରଣ ଏତେ ବର୍ଷ ହେଲା ଯେଉଁ ନିଷ୍ଠାପରତା ସହିତ ମୁଁ ଅଭିନୟ କରିଛି, ମୋ ଅଭିନୟରେ ସତ୍ୟତା ଥିଲା, ଡେଡିକେସନ୍ ଥିଲା, ସିନସିୟରିଟି ଥିଲା। ବହୁତ ଭାବିଚିନ୍ତିକି ମୁଁ ଯେତେବେଳେ ଚଳଚ୍ଚିତ୍ରକୁ ଆସିଲି, 42 ବର୍ଷ ପର୍ଯ୍ୟନ୍ତ ତାକୁ କରିବା କିଛି କମ୍ ମେହନତର କାମ ନୁହେଁ। ଆଜି ଆପଣ ଭାବନ୍ତୁନି ଯେ ଗୋଟେ ରାଜନୀତିର ସୁଅରେ ମୁଁ ଭାସିକି ଏଠିକି ଚାଲି ଆସିଛି, ଯେ ସମସ୍ତେ ମିଶୁଛନ୍ତି ମୁଁ ମିଶିଯିବି। ହୁଏତ ଏଇଟା ଯଦି ଆଉ 3-4 ବର୍ଷ ତଳେ ହେଇଥାନ୍ତା, ତାହେଲେ ସେଇଟା ମୁଁ ଏତେ ମ୍ୟାଚୁରିଟି ପାଇନଥିଲି, ବୋଧେ ସେଇ ସୁଅରେ ମୁଁ ଯାଇଥାନ୍ତି। କିନ୍ତୁ ଆଜି ଯେତେବେଳେ ଏଇ ପଦକ୍ଷେପଟା ନେଇଛି, ବହୁତ ଭାବି ଚିନ୍ତି ମୁଁ ଏଇ ପଦକ୍ଷେପଟା ନେଇଛି।
ପଦ୍ମ କାହିଁକି? ଅନ୍ୟ ଅପସନ୍ ବି ଆପଣଙ୍କ ସାମ୍ନାରେ ଥିଲା, ଅନ୍ୟ ଦଳ ବି ଆପଣଙ୍କ ସାମ୍ନାରେ ଥିଲେ, ପଦ୍ମ ଫୁଲ କାହିଁ, ବିଜେପି କାହିଁକି?
କାରଣ ମୋର ଟୋଟାଲି ଭାରତୀୟ ଜନତା ପାର୍ଟି, ଭାରତବର୍ଷ ପାଇଁ, ଜନତାଙ୍କ ପାଇଁ ଏଇ ପାର୍ଟି। ଆଉ ଇଏ ନିଶ୍ଚୟ ୟାର ଯାହା ଭବିଷ୍ୟତ ଦେଖୁଛି, ୟାଙ୍କ ପ୍ରଧାନମନ୍ତ୍ରୀଙ୍କ ଉପରେ, ଆମର ଓଡ଼ିଶାର ଯେତିକି ନେତା ଅଛନ୍ତି ତାଙ୍କ ଉପରେ ମୋର ଏତେ ଭରସା, ଏତେ ଭରସା ଅଛି। ଆଜି ମୁଁ ସେଇ ଦୌଡ଼ରେ ଆସିକି ଦୌଡ଼ିବା ପାଇଁ ଯାଉଛି, ଯଦିଓ ମୁଁ ପଛ ଲାଇନରେ ଠିଆ ହୁଏ ପଛେ।
ଆମେ 19 ନିର୍ବାଚନରେ ଆପଣଙ୍କୁ ଓଡ଼ିଶାବାସୀ ଦେଖିବେ କି କୌଣସି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା ପାଇଁ?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଦଳ ପାଇଁ ଆସିଛି, ମୁଁ ବିଜେପିର ଉନ୍ନତି ପାଇଁ ଆସିଛି। ବିଜେପି ଜିତିବ ସେଇଟା ହେଉଛି ମୋର ଲକ୍ଷ୍ୟ। ମୁଁ କ'ଣ କରିବି, ମୁଁ କ'ଣ ଆଚିଭ୍ କରିବି, ସେଇଟା ମୋ ଲକ୍ଷ୍ୟ ନୁହେଁ। ମୋ ଆଚିଭମେଣ୍ଟ ବିଜେପି ଆସିବ।
ତେଣୁ ବିଜେପି ନିର୍ବାଚନ ଖୁବ୍ ଶୀଘ୍ର କ୍ୟାମ୍ପେନିଂ ପାଇଁ ଆପଣଙ୍କୁ ବି ଦେଖିବାକୁ ମିଳିପାରେ ସେଠି ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ମଧ୍ୟରେ।
ନିହାତି ସେଇଟା ମୋର ଡ୍ୟୁଟି।
ସେଇଟା ମୋର ଡ୍ୟୁଟି। ଏବେ ମୋର ବିଜେପିରେ ମୁଁ ଯାଇକି ପ୍ରଚାର କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି। ଏତେ ଦିନ ସେମାନେ ମୋତେ ପରଦାରେ ଦେଖିଥିଲେ, ଏବେ ସେମାନେ ମୋ ପାଖରେ ଦେଖିବେ ଆଉ ମୁଁ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ବହୁତ ଭଲ କଥା ମହାଶ୍ୱେତା ରାୟ ସ୍ପଷ୍ଟ କରିଛନ୍ତି ଯେ ସେ ଯେମିତି ପରଦାରେ ଅଭିନୟ କରିଥିଲେ, ସେ ନିଖୁଣ ଭାବେ ଲୋକଙ୍କ ପାଖକୁ ସେଇ ଟ୍ୟାଲେଣ୍ଟ ନେଇଯିବେ ଏବଂ ଆଶା ରଖିଛନ୍ତି ଏଥିରେ ସେ ସଫଳ ମଧ୍ୟ ହେବେ।
ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କୁନ୍ଦୁଲି ଘଟଣାରେ ତନାଘନା ଜାରି ରହିଛି। ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଜାତୀୟ ଏସସି କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନ। ଆଜି କୁନ୍ଦୁଲି ଘଟଣାର ଅନୁଧ୍ୟାନ ପାଇଁ ଯିବେ କୋରାପୁଟ। ଆସନ୍ତା 13 ତାରିଖରେ ଡିଜିପି, ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
मैं कोरापुट जाऊंगा। जो अनुसूचित जाति की बालिका के साथ घटनाएं घटी है, यह घटनाएं अत्यंत ही शर्मनाक और दुर्भाग्यपूर्ण रहा है। और राज्य सरकार, जो उड़ीसा की राज्य सरकार है, अनुसूचित जाति के लोगों के जान माल की रक्षा करने में नाकाम साबित हुई है। और मेरा स्पष्ट मानना है कि राष्ट्रीय अनुसूचित जाति आयोग अनुसूचित जाति के लोगों पर जब अत्याचार होगा तो अत्याचार को बर्दाश्त नहीं करेगी और जो भी अत्याचारी होगा उसको कानून के दायरे में लाकर मुकम्मल उसे कड़ी से कड़ी सजा दिलाने का काम करेगी।
ଗୁଦରେପାଲିରୁ ଆରମ୍ଭ ହୋଇଛି ଅଭିଯାନ। ଭଟିଙ୍ଗା, ବାଦିପାଲି, କନପୁରୀ, କନକପୁରୀ, ତାଳପଦର, ଏମ୍ ଶ୍ରୀଗିଡ଼ା, ବନ୍ଧୁପାଲି, ବରମୁଣ୍ଡା, ଜାରିଙ୍ଗ ଓ ମାନପୁରରେ ଜନତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଅଣ୍ଡାମାଡ଼ କରିଥିବା ମହିଳା ରାଜେଶ୍ୱରୀ କାମିଳାଙ୍କର ବିରୋଧରେ ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜେଶ୍ୱରୀଙ୍କ ନାଁରେ 307 ଦଫା ଲଗାଇଥିଲା ପୋଲିସ, ପରେ ତାକୁ ହଟାଇ ଦିଆଯାଇଥିଲା। ଏହି ମାମଲାରେ ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟ ରାଜେଶ୍ୱରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ବାଣୀବିହାର ଛାତ୍ରଙ୍କୁ ଆକ୍ରମଣ ଘଟଣାରେ 2 ଅଣଛାତ୍ରଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ଅନ୍ୟ ଅଣଛାତ୍ରଙ୍କୁ ଗିରଫ ଓ କ୍ୟାମ୍ପସର ସୁରକ୍ଷା ଦାବି କରିଛନ୍ତି ଛାତ୍ର ସଂଗଠନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ଦିନ 11ଟାରେ ପହଞ୍ଚିବା ପରେ ଦକ୍ଷିଣ ଦ୍ୱାରରେ ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଛତିଶା ନିଯୋଗ ନାୟକ ଓ ତାଙ୍କ ତୀର୍ଥଗୁରୁ। ନେପାଳ ରାଜା ପ୍ରଥମେ ବଟ ଗଣେଶଙ୍କୁ ଦର୍ଶନ କରିବା ପରେ ସର୍ବମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ଏହାପରେ ପଣ୍ଡା ଦ୍ୱାର ଦେଇ ମୁଖ୍ୟ ମନ୍ଦିରରେ ପ୍ରବେଶ କରି ଗରୁଡ଼ ସ୍ତମ୍ଭ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ନେପାଳ ନରେଶ। ପରେ ରତ୍ନ ସିଂହାସନ ଉପରେ ଚଢ଼େଇ ମହାପ୍ରଭୁଙ୍କୁ ମାଳ ପିନ୍ଧାଇବା ସହ ନୂତନ ବସ୍ତ୍ର ଲାଗି କରାଇଥିଲେ। ନେପାଳ ପଣ୍ଡା ମନ୍ତ୍ର ଉଚ୍ଚାରଣ କରିବା ସମୟରେ ମହାପ୍ରଭୁଙ୍କଠାରେ କର୍ପୂର ଆଳତି କରିଥିଲେ ନେପାଳ ନରେଶ। ଏହାପରେ ମହାପ୍ରଭୁଙ୍କୁ ଦେଇଥିଲେ ରାଜଭେଟି। ଏହି ସମୟରେ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିବା ସହ ନେପାଳ ଓ ଭାରତ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଘଟଣାକୁ ଆଇଏଏସ୍ ସଂଘର ନିନ୍ଦା। ବୈଠକ ଡାକିଲା ଆଇଏଏସ୍ ସଂଘ। ରାଜ୍ୟ ଅତିଥି ଭବନରେ ଶେଷ ହୋଇଛି ବୈଠକ। ଏଥିରେ ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ସ୍ଥିର ହୋଇଛି ପରବର୍ତ୍ତୀ କାର୍ଯ୍ୟପନ୍ଥା। ସେପଟେ ଏହି ଘଟଣାରେ ଗିରଫ 4 ବିଜେପି କର୍ମୀଙ୍କ ଜାମିନ ନାମଞ୍ଜୁର ହୋଇଥିବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 353, 506, 294, 323, 147, 148ରେ ମାମଲା ରୁଜୁ ହୋଇଛି। ପିପିଲି ଦାନ ଗହିରୀରେ ଅଘଟଣ ଘଟିଛି। ଘରେ ଶୋଇଥିବା ବେଳେ ନିଆଁ ଲାଗି ଗୁରୁତର ବାପା ଝିଅଙ୍କର ମୃତ୍ୟୁ ହୋଇଛି। ମାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଛି। ମୃତକମାନେ ନାଜୋ ବେଗମ ଓ ଏମଡି ଅବଦୁଲ୍ଲା। ଏମଡି ଅବଦୁଲ୍ଲାଙ୍କ ସ୍ତ୍ରୀ ରହିମା ବିବିଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପିପିଲି, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବାପ ଓ ଝିଅର ମୃତ୍ୟୁ ହୋଇଛି। ଦାନ ଗହିରୀ ମସଜିଦ୍ ନିକଟରେ ଥିବା ଗୋଟିଏ ଆଜବେଷ୍ଟ ଘରେ ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘର ବାହାର ପଟୁ ବନ୍ଦ ଥିବାରୁ କେହି ଦୁର୍ବୃତ୍ତ ଘର ବାହାରୁ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପିପିଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଇନ୍ସପେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ବୌଦ୍ଧ ରିଜର୍ଭ ପୋଲିସର ଇନ୍ସପେକ୍ଟର ପ୍ରଦୀପ ଚୌଧୁରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଷ୍ଟାଫ୍ କ୍ୱାର୍ଟରରେ ପ୍ରଦୀପଙ୍କର ମୃତଦେହ ପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଘରେ ଏକା ରହୁଥିଲେ ପ୍ରଦୀପ। ଗତକାଲି ଡ୍ୟୁଟି ସାରି କ୍ୱାର୍ଟରକୁ ଫେରିଥିଲେ। ପରିବାର ଲୋକେ କୌଣସି କାରଣରୁ ଫୋନ୍ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ପରେ ପ୍ରଦୀପଙ୍କର ଜଣେ ସହକର୍ମୀ ଯାଇ ଦେଖିବାକୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବୌଦ୍ଧ ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରଦୀପଙ୍କ ପରିବାର ଲୋକେ ବ୍ରହ୍ମପୁରରୁ ଆସି ପହଞ୍ଚିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ପଦାଶିଳା ବିଟ୍ ହାଉସ୍ର ବନରକ୍ଷୀ ତପନ କୁମାର ଦାସଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତପନଙ୍କ ସରକାରୀ ବାସଭବନରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମୃତଦେହ ଉଦ୍ଧାର କରିଛି। ଘରର ବାହାର ପଟୁ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ତପନଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଶକ୍ତିନଗରସ୍ଥିତ ପ୍ରଭାତ ଖାଡଙ୍ଗା ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଶନିବାର ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ଦୁର୍ବୃତ୍ତ ଝରକା ତାଡ଼ି ଘରେ ପଶିଥିଲେ। ଆଲମିରା ଭାଙ୍ଗି ଭରି ଓଜନର ସୁନା ଅଳଙ୍କାର ଚୋରି କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ଜାରି ରହିଛି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ସଂଘର ଆନ୍ଦୋଳନ। 5 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ ଶିକ୍ଷକ ଓ ଅଧ୍ୟାପକ। ଶୁକ୍ରବାର ଦିନ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚର କର୍ମକର୍ତ୍ତା 2 ଘଣ୍ଟା ଆଲୋଚନା କରିଥିଲେ। ହେଲେ ଉଭୟ ପକ୍ଷ ମଧ୍ୟରେ କୌଣସି ପ୍ରକାରର ସହମତି ହୋଇପାରିନି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ। ସେପଟେ ଆନ୍ଦୋଳନକୁ ଓହ୍ଲାଇବା ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ। ରାଜ୍ୟ ସରକାର ଶିକ୍ଷକଙ୍କ ଗଣତାନ୍ତ୍ରିକ କ୍ଷମତାକୁ କ୍ଷୁଣ୍ଣ କରିଥିବା ଅଭିଯୋଗ କରିଛି ସଂଘ। ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ ବଦଳରେ ସତ୍ୟପାଠ ଦାଖଲ କରିବା ସର୍ତ୍ତକୁ ସରକାର ଉଠାଇ ନେବାକୁ ଦାବି କରାଯାଇଛି। ଉତ୍କଳ ଦିବସରେ ରାଜଧାନୀରେ ମହାସମାବେଶ କରିବାକୁ ନିଷ୍ପତ୍ତି ହୋଇଛି। ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ କୌଣସି ପ୍ରକାର ସରକାରୀ କାର୍ଯ୍ୟରେ ସାମିଲ ହେବ ନାହିଁ, ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସିଟି ବସ୍ ଚଳାଚଳ ପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନ, ଟ୍ୟାକ୍ସ କମାଇବା ଆଦି 4 ଦଫା ଦାବି ପୂରଣ ନହେଲେ ବସ୍ ଚଳାଚଳ ବନ୍ଦ ଧମକ ଦେଇଛି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଆସନ୍ତା ମାର୍ଚ୍ଚ 14 ତାରିଖରୁ ସାରା ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ସଂଘ ଚେତାବନୀ ଦେଇଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ତାହା ପୂରଣ ହେଉନଥିବାରୁ ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। ବଦଳୁଛି ପାଗ। ଖରା ପରେ ଏବେ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଛି। ଆଜିଠୁ 14 ତାରିଖ ଯାଏଁ କାଁ ଭାଁ ବର୍ଷାର ସମ୍ଭାବନା ଥିବା ପାଣିପାଗ ସୂଚନା ଦେଇଛି। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଆସନ୍ତାକାଲିଠାରୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ସାମାନ୍ୟ ଓ ଅଳ୍ପ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳରେ ସକାଳେ କୁହୁଡ଼ି ହେବାର ସମ୍ଭାବନା ରହିଛି। 14 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। 15 ତାରିଖ ବେଳକୁ ପାଗ ଶୁଖିଲା ହେବା ସହ ଦିନର ତାତି ଧୀରେ ଧୀରେ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ମହାଶିବରାତ୍ର ପାଳନକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଘେରିଛି ନିଖିଳ ଉତ୍କଳ ଶାକଦ୍ୱୀପ ବ୍ରାହ୍ମଣ ସମାଜ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବ୍ରାହ୍ମଣ ସମାଜ ଯୁକ୍ତି ବାଢ଼ିଛି ଯେ ଭାରତୀୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ନିର୍ଣ୍ଣୟ ହୋଇଛି 13 ତାରିଖରେ ଶିବରାତ୍ର ପାଳନ ହେବ। ଆସନ୍ତା 25ରୁ ଫୁଲବାଣୀରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ଆଦିବାସୀ ସମାବେଶ। ରାଜ୍ୟର 15ରୁ ଅଧିକ ଜିଲ୍ଲାର ଆଦିବାସୀ ନେତା ଓ ଆଦିବାସୀ ସାମିଲ ହେବେ। ଏହାସହ ଫୁଲବାଣୀରେ ଆଦିବାସୀଙ୍କ ଏକ ରାଜ୍ୟ କାର୍ଯ୍ୟାଳୟ ଓ ସମନ୍ୱୟ ସମିତି ନିର୍ମାଣ କରାଯିବ। ଏ ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି କୁଇ ସମାଜ। ବଲାଙ୍ଗୀର ଜିଲ୍ଲା ମାଓ ଉପଦ୍ରୁତ ଅଞ୍ଚଳରେ ପୋଲିସ ଜନତା ସୁସମ୍ପର୍କ ରକ୍ଷା ପାଇଁ ଜିଲ୍ଲା ପୋଲିସର ଜନସମ୍ପର୍କ ଶିବିର ପାଟନାଗଡ଼ ଉପଖଣ୍ଡ ଲରମ୍ଭା ଥାନା ଅନ୍ତର୍ଗତ ଦମକିପାଲି ଓ ବାଘମୁଣ୍ଡାରେ ଅନୁଷ୍ଠିତ ହୋଇଯାଇଛି 2 ଦିନିଆ ଜନସମ୍ପର୍କ ଶିବିର। ଏଥିରେ ମାଗଣା ସ୍ୱାସ୍ଥ୍ୟ ଶିବିର, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଉପକରଣ, ବରିଷ୍ଠ ନାଗରିକଙ୍କୁ ଛତା ଓ କମ୍ବଳ ବଣ୍ଟନ କରାଯାଇଛି। ପଲିଥିନ୍ ବ୍ୟବହାର ବର୍ଜନ କରିବାକୁ ଛାତ୍ରଛାତ୍ରୀଙ୍କ ଆହ୍ୱାନ। ମାଲକାନଗିରି ବୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ପଲିଥିନ୍ ବର୍ଜନ ସମ୍ପର୍କିତ ବାର୍ତ୍ତା ନେଇ ବସ୍ଷ୍ଟାଣ୍ଡଠାରୁ ବାହାରି ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରା କରିଥିଲେ। ହାଇକୋର୍ଟରେ ଶନିବାର ଅନୁଷ୍ଠିତ ହୋଇଯାଇଛି ରାଷ୍ଟ୍ରୀୟ ଲୋକ ଅଦାଲତ। Odisha high court legal services committee ପକ୍ଷରୁ ଆୟୋଜିତ ଏହି ଲୋକ ଅଦାଲତରେ ମୋଟ 92ଟି ମାମଲାର ଶୁଣାଣି ହୋଇଥିଲା। ବ୍ୟାଙ୍କ କାରବାର, ବିଦ୍ୟୁତ୍ ବିଲ୍ ବିଭ୍ରାଟ, ଜମି ଜମା, ଚାକିରି, ବୀମା ସମ୍ପର୍କିତ ମାମଲାର ରାୟ ଶୁଣାଇଛନ୍ତି ରାଷ୍ଟ୍ରୀୟ ଲୋକ ଅଦାଲତ।
କ୍ଷତିପୂରଣ ରାଶି ବାବଦରେ 2,85,02,500 ଟଙ୍କା ପ୍ରଦାନ ପାଇଁ ବିଭିନ୍ନ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟର 8ଟି ସିଙ୍ଗଲ ବେଞ୍ଚରେ ଏହି ଲୋକ ଅଦାଲତ ବସିଥିଲା। ରାଜ୍ୟରେ ଖୋଲିଲା ପ୍ରଥମ ଡେଣ୍ଟାଲ ଏକାଡେମୀ। ଡେଣ୍ଟାଲ ଏକାଡେମୀକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ସ୍ମାଇଲ୍ କେୟାର ମୁମ୍ବାଇ ଏବଂ ଏସିଆନ୍ ଡେଣ୍ଟାଲ ଏକାଡେମୀ ହାଇଦ୍ରାବାଦ ସହ ଏକାଡେମୀର ଟାଇଅପ୍ ହୋଇଛି। ଖୁବ୍ଶୀଘ୍ର ଭୁବନେଶ୍ୱରରେ 2ଟି କ୍ଲିନିକ୍ ଖୋଲାଯିବ ବୋଲି ଏକାଡେମୀ ପକ୍ଷରୁ କୁହାଯାଇଛି। ଫୁଲବାଣୀ କରୋନେସନ ପଡ଼ିଆରେ ଚାଲିଛି କନ୍ଧମାଳ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଲୋକନୃତ୍ୟ ସହ କନ୍ଧମାଳର ଆଦିବାସୀ ନୃତ୍ୟ ଗୀତରେ ଝୁମିଥିଲେ ଦର୍ଶକ। ପଲ୍ଲିଶ୍ରୀ ମେଳାରେ 200ରୁ ଅଧିକ ଷ୍ଟଲ୍ ପଡ଼ିଛି। ସାରା ରାଜ୍ୟର ମହିଳା ଏସ୍ଏଚ୍ଜି ଗ୍ରୁପ୍ର ଭଳିକି ଭଳି କାରୁକାର୍ଯ୍ୟ ଓ ହସ୍ତକଳା କିଣୁଛନ୍ତି ଲୋକେ। ସୋମବାର ଶେଷ ହେବ ପଲ୍ଲିଶ୍ରୀ ମେଳା। ବୌଦ୍ଧ ଜିଲ୍ଲା ବନ ବିଭାଗ ଓ ରାଜ୍ୟ ଔଷଧୀୟ ବୃକ୍ଷ ବୋର୍ଡ ପକ୍ଷରୁ ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। 5 ଦିନ ଧରି ଚାଲିଥିବା ନୂଆପଡ଼ାର ଖଡ଼ିଆଳ ମହୋତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ମେଳାରେ ମନଭରି ସାମଗ୍ରୀ କିଣାକିଣି କରିଥିଲେ ନୂଆପଡ଼ା ବାସିନ୍ଦା। ସୁବର୍ଣ୍ଣପୁର କୋଶଳ ବିଦ୍ୟାଳୟ ପରିସରରେ ପଇଁରା ପକ୍ଷରୁ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ସହାୟତାରେ ଆୟୋଜିତ ଏହି କର୍ମଶାଳାରେ ବିଶିଷ୍ଟ ଲୋକ ସଙ୍ଗୀତ ନିର୍ଦ୍ଦେଶକ ଉମେଶ କୁମ୍ଭାର, କୃଷ୍ଣଚନ୍ଦ୍ର ସେନ୍ଦ୍ରିଆ ପ୍ରମୁଖ ଯୋଗଦେଇ ପଶ୍ଚିମ ଓଡ଼ିଶାର ଲୋକଗୀତ ଓ ଲୋକବାଦ୍ୟ ଉପରେ ଆଲୋଚନା କରିବା ସହିତ ଲୋକବାଦ୍ୟ ପରିବେଷଣ କରିଥିଲେ।